ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋଟପାଡ଼ ଭତରା ସମାଜ ତରଫରୁ ମନ୍ତ୍ରୀଙ୍କ ଦ୍ୱାରା ଚାରା ରୋପଣ। ଆଜି 72ତମ ବନ ମହୋତ୍ସବ ଦିବସ ଉପଲକ୍ଷେ କୋଟପାଡ଼ ଭତରା ସମାଜ ତରଫରୁ ଓଡ଼ିଶା ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦେଇ ତାଙ୍କ କରକମଳରେ ବିଭିନ୍ନ ପ୍ରଜାପତିର ଫୁଲ ଗଛ ଓ ଲିମ୍ବ, ହରିଡ଼ା, ବାହାଡ଼ା, ଗିଲୋଇ ଇତ୍ୟାଦି ଗଛ ଲଗେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଡିଏଫ୍ଓ ଜୟପୁର ଏନ୍ଏସ୍ଜିପି ସିଂ, ରେଞ୍ଜ ଅଧିକାରୀ ଲିପ୍ସିତା କୁଅଁର, ଟାଉନ ସଭାପତି ଆରିଫ ପଟେଲ, ଏନ୍ଏସି ମହିଳା ସଭାନେତ୍ରୀ ବିଦ୍ୟୁତଲତା ବକ୍ସି, ୟୁଥ୍ ପ୍ରେସିଡେଣ୍ଟ ତପନ ପଟ୍ଟନାୟକ, ହେମନ୍ତ ପାତ୍ର, କୁଞ୍ଜବିହାରୀ ବୈଦ, ପ୍ରଶାନ୍ତ କୁମାର ସାହୁ, ଅଚ୍ୟୁତ ବକ୍ସି, ମନ୍ତ୍ରୀ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ବୀରେନ ବିଶୋଇ, ଜ୍ଞାନେନ୍ଦ୍ର ପଟ୍ଟନାୟକ ଏବଂ ଭତରା ସମାଜ ତରଫରୁ ଭୀମ ଭତରା ତଥା ଅନ୍ୟାନ୍ୟମାନେ ଉପସ୍ଥିତ ରହି କୋଟପାଡ଼ ଅଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ପରାମର୍ଶ କରିଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।